ଦୃଢ଼ ନିଷ୍ପତ୍ତି ହେଉ କିମ୍ବା ଲୋକାଭିମୁଖୀ ଯୋଜନା, ସାମାଜିକ ସଂସ୍କାର ହେଉ କିମ୍ବା ଅର୍ଥନୀତିର ବିକାଶ, ଜାତୀୟ ରାଜନୀତି ହେଉ କିମ୍ବା ଅନ୍ତର୍ଜାତୀୟ ପ୍ରତିଷ୍ଠା, ଆଭ୍ୟନ୍ତରୀଣ ସୁରକ୍ଷା ହେଉ କିମ୍ବା ସୀମାପାର ଆତଙ୍କବାଦ ଦମନ, ସବୁଥିରେ ମାହିର, ସବୁଥିରେ ସଶକ୍ତ, ସବୁଥିରେ ଶୀର୍ଷରେ। ଭାରତୀୟ ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ ରାଜନେତା ନରେନ୍ଦ୍ର ଦାମୋଦର ଦାସ ମୋଦି। 2 ଦଶନ୍ଧିର କ୍ଷମତା ରାଜନୀତି, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ ୮ ବର୍ଷ ପୂରଣ କରିଛି ମୋଦି ସରକାର।
मैं नरेंद्र दामोदर दास मोदी नरेंद्र दामोदर दास मोदी ईश्वर की शपथ लेता हूं कि
2014 ମେ 26 ତାରିଖ ଦେଶର ପଞ୍ଚଦଶ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଭାବେ ଦେଶକୁ ଶକ୍ତ ଓ ଦକ୍ଷ ନେତୃତ୍ୱ ପ୍ରଦାନ ସହ ଅଦ୍ୱିତୀୟ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା ହୋଇଛନ୍ତି ମୋଦି। 8 ବର୍ଷର ଶାସନ କାଳରେ ସେ ଅନେକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ଆଠଟି ପ୍ରମୁଖ ନିଷ୍ପତ୍ତି ହେଲା ବିମୁଦ୍ରୀକରଣ, କାଶ୍ମୀରରୁ ଧାରା 370 ପ୍ରତ୍ୟାହାର, ତିନି ତଲାକ ଉଚ୍ଛେଦ, GST, surgical strike, CAA, bank ମିଶ୍ରଣ ଓ ପିଏମ୍ ଗତିଶକ୍ତି। ଦୁର୍ନୀତିର ମୂଳୋତ୍ପାଟନ ଓ ଅର୍ଥନୈତିକ ପ୍ରଗତି ସମେତ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖିଥିଲେ ମୋଦି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନେଇଛନ୍ତି ଏକାଧିକ ଯୁଗାନ୍ତକାରୀ ପଦକ୍ଷେପ। ଭାରତୀୟ ଅର୍ଥନୀତିକୁ 5 ଟ୍ରିଲିୟନରେ ପହଞ୍ଚାଇବା ଏବଂ 130 କୋଟି ଜନତାଙ୍କ ଅର୍ଥନୈତିକ ଓ ସାମାଜିକ ସୁରକ୍ଷା ପାଇଁ ମୋଦିଙ୍କ ପଦକ୍ଷେପ। 8 ବର୍ଷରେ ଆଠଟି ଗରିବ କଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି ମୋଦି। ଜନଧନ ଆକାଉଣ୍ଟ, ପିଏମ୍ ଆବାସ ଯୋଜନା, କିଷାନ ସମ୍ମାନ ନିଧି, ଫସଲ ବୀମା, ଉଜ୍ଜ୍ୱଳା ଯୋଜନା, ଆୟୁଷ୍ମାନ ଭାରତ, ମୁଦ୍ରା ଯୋଜନା ଓ ଷ୍ଟାର୍ଟଅପ୍। ମୋଦିଙ୍କ ଦ୍ୱିତୀୟ ଇନିଂସରେ ବଡ଼ ଆହ୍ୱାନ ଥିଲା ମହାମାରୀ କରୋନା। କିଲର ଭାଇରସକୁ ନେଇ ବିଶ୍ୱବାସୀ ଆତଙ୍କିତ ଥିବାବେଳେ କରୋନାର ସଠିକ୍ ପରିଚାଳନା କରିଛନ୍ତି ମୋଦି ସରକାର। ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଟ୍ରେସିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଦେଇଥିଲେ ପ୍ରାଥମିକତା। ବିଶ୍ୱର ସବୁଠୁ ବଡ଼ ଓ ସଫଳ ଟିକାକରଣ ଅଭିଯାନ ପାଇଁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି ଭାରତ। ଆଭ୍ୟନ୍ତରୀଣ ସୁରକ୍ଷା, କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା ଏବଂ ସୀମାପାର ଆତଙ୍କବାଦ ଦମନ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ଓ ଏଲ୍ଓସିରେ ଚୀନକୁ ଭାରତୀୟ ସେନାର ଶକ୍ତ ଚ୍ୟାଲେଞ୍ଜ ବଡ଼ ଉଦାହରଣ। ରୁଷିଆରୁ S-400 ଏବଂ ଫ୍ରାନ୍ସରୁ ରାଫେଲ ଫାଇଟର ଆଣିବା ସହ ତିନି ସେନାବାହିନୀ ମଧ୍ୟରେ ସମନ୍ୱୟ ପାଇଁ ସିଡିଏସ୍ ପଦବୀ ସୃଷ୍ଟି, ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆର ପ୍ରୟୋଗ ଏବଂ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ମୋଦିଙ୍କ ବିଦେଶ ନୀତି ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ଦୁଇ ସୁପର ପାୱାର ଆମେରିକା ଓ ରୁଷିଆ ସହ କୂଟନୈତିକ ସମ୍ପର୍କରେ ଆସିଛି ଉନ୍ନତି। ଆଫଗାନିସ୍ତାନ ଓ ୟୁକ୍ରେନ ଯୁଦ୍ଧରେ ଭାରତ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟକୁ ମିଳିଛି ସାବାସୀ। ୟୁରୋପୀୟ ମହାସଂଘ ସହ ସୁସମ୍ପର୍କ ହେଉ କିମ୍ବା ଇଣ୍ଡୋ ପାସିଫିକ୍ ରିଜିଅନରେ ଶାନ୍ତି ପ୍ରତିଷ୍ଠା ସହ ଚୀନକୁ ଚେକ୍ ଦେବାକୁ ଚତୁରାଷ୍ଟ୍ରୀୟ ସଂଗଠନ କ୍ୱାଡ ଗଠନରେ ମୋଦିଙ୍କ ଭୂମିକା ମହତ୍ୱପୂର୍ଣ୍ଣ ରହିଛି। 20 ବର୍ଷର ଲମ୍ବା ରାଜନୈତିକ କ୍ୟାରିୟର, ଗାନ୍ଧୀନଗରରୁ ନୂଆଦିଲ୍ଲୀ। ବିନା ଛୁଟି ଓ ବିନା ବିଶ୍ରାମରେ ଦେଶ ପାଇଁ ଦିନକୁ 18ରୁ 20 ଘଣ୍ଟା କାମ କରୁଛନ୍ତି କର୍ମଯୋଗୀ ମୋଦି। 72 ବର୍ଷରେ ବି 25 ବର୍ଷର ଯୁବକଙ୍କ ଭଳି ଚଳଚଞ୍ଚଳ ଥିବା ମୋଦିଙ୍କର ଅବଦାନ ଏବଂ ଉପଲବ୍ଧି ଅତୁଳନୀୟ। Bureau report, News 18 Odia.